ଫାଷ୍ଟରୁ ହିଁ ବ୍ୟାଡ୍ ନ୍ୟୁଜ୍।
ଆମେ ବୁଲି ହିଁ ପାରିବୁନୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଭ ଡାଏରୀକୁ।
ମୁଁ ରିସର୍ଚ୍ଚ ଡାଏରୀର କ୍ୟାମେରାମ୍ୟାନ୍।
ନିଜକୁ ନିଜେ କ୍ୟାମେରାମ୍ୟାନ୍ କହୁଛନ୍ତି, ମୁଁ କହିନି। ରେଡ଼ି ହେଇକି ବସିଛୁ। କାଲି ଯେମିତି କହିଥିଲୁ, ଆଜିର ପ୍ଲାନ୍ ମାନେ ଅଛି ବୁଲିବା ପାଇଁ। ଦେଖାଯାଉ କେତେ ଜାଗା କଭର୍ କରିପାରିବୁ ଆଉ କେତେ ଜାଗା ଖୋଲା ଥିବ, ସେଇଟା ବି ଜଣା ନାହିଁ। କରୋନା ପାଇଁ ମାନେ କେଉଁ ଜାଗା କ'ଣ ରେଷ୍ଟ୍ରିକ୍ସନ୍ ଅଛି। ତ ଆମର ଗାଡ଼ିକୁ ଆମେ ୱେଟ୍ କରିଛୁ ଯିବା ପାଇଁ।
ଡ୍ରାଇଭର ଆସୁଛି, ମେସେଜ କରିଥିଲା। ସୋ ଆମେ ୱେଟ୍ କରୁଛୁ, ଦେଖାଯାଉ। ମ୍ୟାଡ଼ାମ୍ ତ ପୁରା ରେଡ଼ି। ଆଉ ଆଜି ଅବସ୍ଥା ମୋର ଖରାପ ହେବ, ବ୍ଲଗ୍ ପାଇଁ ରେକର୍ଡ଼ିଂ କରିବି, ମ୍ୟାଡ଼ାମଙ୍କର ଟିକଟକ୍ ପାଇଁ ରେକର୍ଡ଼ିଂ ହେବ।
ରିଲ୍ସ।
ଓ, ରିଲ୍ସ ପାଇଁ।
ତାପରେ ଫଟୋ ଉଠେଇବୁ।
ରିଲ୍ସ, ହଁ, ଫଟୋ ଉଠେଇବେ।
ମାନେ ଗୋଟେ ଜାଗାରେ କେତେ ଟାଇମ୍ ନେବ?
ମ୍ୟାଡ଼ାମଙ୍କର ଯେବେ ଚ୍ୟାନେଲ ମନିଟାଇଜ୍ ହେବ, ମୋତେ 50% ଦେବା କଥା।
କେବେ ହବ ଜଣା ନାହିଁ ସେଇଟା ପୁଣି।
ଆମେ ଫାର୍ଷ୍ଟ ବେଲୁର ମଠ ଆସିଥିଲୁ, ଗେଟ୍ରୁ ଫେରିବାକୁ ପଡ଼ୁଛି, କାରଣ ସେମାନେ ସେକେଣ୍ଡ ଡୋଜ୍ ମାଗୁଛନ୍ତି ଭ୍ୟାକ୍ସିନ୍ର, ନହେଲେ RT-PCR test 72 ଘଣ୍ଟାର। ତ ଆମର ପାଇଁ ଫାଷ୍ଟରୁ ହିଁ ବ୍ୟାଡ୍ ନ୍ୟୁଜ୍।
ଏଇଭଳି ଯଦି ସବୁ ଜାଗାରେ ଏମିତି ସେକେଣ୍ଡ ଡୋଜ୍ ମାଗିବେ, ତାହେଲେ ହେଇଗଲା ଆମର ବୁଲିବା, ଆଉ ଆମେ ବୁଲି ହିଁ ପାରିବୁନୁ।
For devotees free.
ଏବେ ଆମେ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲରେ ଅଛୁ। ଆମେ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆମେ ବାହାରେ ଯେତେ ଜାଗା ବୁଲି ବୁଲି ଆପଣଙ୍କୁ ଦେଖେଇଦେବୁ ଯାହା ବି ଅଛି। କେହି ବି ତ
सूचित किया जाता है कि वो गहराई में ना जाए, दुर्घटना घट सकती है। देवालय के अंदर या आसपास में मोमबत्ती या घटना घट सकती है। कृपया अपना
ମୋ ପଛ ଆଡ଼େ ଆପଣ ଦେଖିପାରୁଥିବେ ମନ୍ଦିରର ମାନେ ପରିସରଟା। ଭିତରେ ତ କ୍ୟାମେରା ଏଲାଉ ନାହିଁ, ରିଷ୍ଣା ଯେମିତି କହିଲା। ତାପରେ ଆମେ ଗଙ୍ଗା ପାଖରୁ ଆସିଲୁ। ଗଙ୍ଗା ପାଖରୁ ସେ ବ୍ରିଜଟା ଦେଖାଯାଉଛି। ଆପଣ ଗଙ୍ଗା କ୍ରସ୍ କରିକି ସିଆଡ଼େ ଗଲେ ବେଲୁର ମଠ। ବେଲୁର ମଠ ତ ଯାଇ ହେଲାନି।
अर्पण करें। पूजा समापन के बाद सुनिर्दिष्ट पथ द्वारा।
ଆମେ ଏବେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ବାହାରିଲୁ। 12ଟାରେ ମନ୍ଦିର ବନ୍ଦ ହେଇଯିବ, ପୁଣି 3ଟାରେ ଖୋଲିବ। ଏବେ କରୋନା ପାଇଁ ସବୁ ଜାଗାରେ ନୂଆ ନୂଆ ନିୟମ ସବୁ ଲାଗୁ ହେଇଛି। ତାପରେ ସଡ଼ନ୍ ବର୍ଷା ବି ହେଲା, ଆଉ ଏଇଠି ବେଶୀ ସମୟ ଆମେ ରହିଲୁନି।